ବନେଇବା ରଗଡ଼ା ପେଟିସ୍ ଆଉ ବରା। ମୁଁ ସବୁ ଜନ୍ମରେ ତମ ଝିଅ ହେଇକି ଜନ୍ମ ହେବାକୁ ଚାହୁଁଛି। Hi friends, good evening, welcome to my channel ସ୍ୱପ୍ନ ଘରକୁ। ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି ମୋତେ କମେଣ୍ଟ କରି କହିବେ ନିଶ୍ଚୟ। ଆଉ ଆଜି ତ ଜାଣିଥିବେ ସକାଳ ଥିଲା, ଆଜି ସୂର୍ଯ୍ୟପରାଗ ବା ଗ୍ରହଣ ଲାଗିଥିଲା, ଆଉ ଆଜି ବି ଫାଦର୍ସ ଡେ ବି ଥିଲା। ଆଉ ସକାଳ ତ ମୁଁ ସେଇଟା କରିପାରିବିନି, ଆଜି ଗ୍ରହଣ ଥିଲା। ତ ଇଭିନିଂରେ ମୁଁ ପୁରା ଘର ଝାଡ଼ୁ ପୋଛା ମାରିକି ଗଙ୍ଗା ଜଳ ଛିଞ୍ଚିକି ଘରେ ପୂଜା କରିସାରିଲି। ତ ଫାଦର୍ସ ଡେ ତ ସ୍ପେଶାଲ ଘରେ ସେଲିବ୍ରେସନ୍ ତ ନିଶ୍ଚୟ ହେବ। ତ ମୁଁ ଭାବିଲି ମୁଁ ଇଭିନିଂରେ ମୋ ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ମୁଁ କହିବାକୁ ଚାହୁଁଛି ମୋ ବାପା ଆଉ ମୋ ଶ୍ୱଶୁରଙ୍କୁ ହାପି ଫାଦର୍ସ ଡେ। ତ ମୋ ବାପା ଆଉ ମୋ ଶ୍ୱଶୁର ତ ମୋ ପାଖରେ ନାହାନ୍ତି, ସେ ଓଡ଼ିଶାରେ ରହୁଛନ୍ତି। ତ ତାଙ୍କର ସ୍ପେଶାଲ ଡିଶ୍ ବନେଇକି ମୁଁ ତାଙ୍କୁ ଆଜି ଡେଡିକେଟ୍ କରିବି। ତ ମୋ ବାପାଙ୍କର ପସନ୍ଦ ହେଉଛି ରଗଡ଼ା ପେଟିସ୍, ତାଙ୍କୁ ବହୁତ ବଢ଼ିଆ ଲାଗେ, କାହିଁକିନା ଏଇଠି ସେ ଯେତେବେଳେ ମୋ ପାଖକୁ ଆସିଥିଲେ ବୁଲିବାକୁ ସେ ଖାଇଥିଲେ, ତାଙ୍କୁ ବହୁତ ବଢ଼ିଆ ଲାଗିଲା। ତ ମୁଁ ସେଇଟା ବନେଇକି ଦେଖେଇବି। ଆଉ ମୋ ଶ୍ୱଶୁରଙ୍କୁ ବରା ଇଡ଼ଲି ଚଟଣି ବହୁତ ପସନ୍ଦ, ତ ବରା ଚଟଣି ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ବନେଇବା ରଗଡ଼ା ପେଟିସ୍ ଆଉ ବରା। ଚାଲନ୍ତୁ। ରଗଡ଼ା ପେଟିସ୍ ବନେଇବା ଆଗରୁ ମୁଁ ଅଲରେଡ଼ି ପ୍ରେସର କୁକର୍ ବସେଇ ଦେଇଛି, ସେ ଗରମ ହେଇଗଲାଣି। ମୁଁ ତା ପୂର୍ବରୁ ମୁଁ କହିଦେଉଛି, ମୁଁ ଅଲରେଡ଼ି ମଟରକୁ ବତୁରେଇକି ରଖିଦେଇଥିଲି। ତ ଏବେ ମୁଁ ବନେଇବି, ପ୍ରଥମେ ମୁଁ ରଗଡ଼ା ବନେଇବି, ତାପରେ ପେଟିସ୍ ବନେଇବି। ତ ରଗଡ଼ା ବନେଇବାକୁ ହେଲେ ଚାଲନ୍ତୁ ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି। ପ୍ରେସର କୁକର୍ ଅଲରେଡ଼ି ଗରମ ହେଇଗଲାଣି, ତ ଆମେ ତେଲ ପକାଇଦେବା। ତେଲ ପକାଇଦେଲେ ତାପରେ ଏବେ ଆମେ ପିଆଜ ପକାଇବା। ପିଆଜଟାକୁ ଭାଜିଦେବା, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ, ବେଶୀ କଡ଼କ କରିକି ଭାଜିବେନି ପିଆଜ, ଟିକେ ନରମ ହେଲା ପରେ ଯାଇକି ଆମେ ସବୁ ମସଲା ପକାଇବା। ଭାବୁଥିବେ କି ମଟର ତ ବତୁରେଇକି ଖାଲି ରଖିଥିଲେ, ତାକୁ ସିଝେଇ ନାହାନ୍ତି। ବହୁତ ଏମିତି ମାନେ ଅଛନ୍ତି କି ଲେଡ଼ିଜ୍ ମାନେ କ'ଣ କରୁଛନ୍ତି, ମଟରଟାକୁ ସିଝାଉଛି ତାପରେ ତରକାରୀ ହେଉଛି। ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେ ମାନେ ଜବ୍ କରୁଥିବ କି ବା ମାନେ ବହୁତ ଜଲ୍ଦି ଥିବ ଯାହାର, ତ ଆପଣ ମଟର ସିଝେଇବେ ତାପରେ କଷିବେ, ଏତେ କାହା ପାଖରେ ଟାଇମ୍ ନାହିଁ। ତ ମୁଁ ଡାଇରେକ୍ଟ କ'ଣ କରିବି, ପୁରା ମସଲା ମସଲି ପକେଇକି ପୁରା କଷାକଷି କରିସାରିଲା ପରେ ଡାଇରେକ୍ଟ କଞ୍ଚା ମଟର ପକେଇବି, ଆଉ ସେଇଥିରେ ସିଝେଇକି ଜଲ୍ଦି ହେଇଯିବ। ପିଆଜ ଭାଜି ହେଇଗଲାଣି, ଏବେ ଆମେ ଲଙ୍କାଗୁଣ୍ଡ ପକେଇବା। ଆପଣଙ୍କ ରାଗ ହିସାବରେ ଆପଣ ପକେଇବେ, ମୁଁ ଗୋଟେ ଚାମଚ ପକେଇଛି। ଆଉ ସେଇଥିରେ ଅଳ୍ପ ହଳଦୀ ଗୁଣ୍ଡ ପକେଇକି ଟିକେ ମସଲା ପରେ ଭାଜିବା, ତାର କଲର୍ ଭଲ ଆସିବ। ତାପରେ ସେଇଥିରେ ଆମେ ମଟର ପକେଇବା। ମଟର ପକେଇ ଟିକେ ଭାଜିବା, ତାପରେ ମସଲା ପେଷ୍ଟ ପକେଇବା, ଟିକେ ମିକ୍ସ କରିଦେବା। ଆଉ ସେଇଥିରେ ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ଆପଣ ପକେଇଦେବେ। ତାପରେ ତାକୁ ମିକ୍ସ କରିଦେବେ। ଟିକେ ମଟରଟା ଭାଜି ହେଇଗଲା ପରେ ସେଥିରେ ଆମେ ସବୁ ମସଲା ପକେଇବା। ମଟରଟା ଏବେ ଭାଜି ହେଇଗଲାଣି, ସେଇଥିରେ ଆମେ ପେଷ୍ଟ ପକେଇବା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ବାଟିଛି ପେଷ୍ଟରେ। ଅଦା, ରସୁଣ, ଟମାଟୋ, ସବୁ ଗୋଟା ଗରମ ମସଲା ପକେଇକି ତାର ପେଷ୍ଟ ବନେଇଛି। ମୁଁ ସେ ପେଷ୍ଟଟା ଏଇଠି ପକେଇବି। ଆଉ ଏଇଟା ବନେଇବେ ପୁରା ବଢ଼ିଆ ଦୋକାନ ଭଳିଆ ଆଉ ଟେଷ୍ଟ ଆସିଛି। ପୁରା ମସଲା କଷି ହେଇଗଲାଣି, ସେଥିରେ ଆମେ ପାଣି ଦେଇଦେବା। ମୁଁ ଅଲରେଡ଼ି ଯେଉଁ ମସଲା ପେଷ୍ଟ କରିଥିଲି ସେଇଥିରେ ପାଣି ମିକ୍ସ କରିକି ଢାଳିଦେବି। ତ ମୁଁ ବେଶୀ ରାଗ କରିନି, ଆପଣ ଚାହିଁଲେ ରାଗ କରିବେ। ମୋର ଛୋଟ ପିଲା ଅଛି ଘରେ, ତ ସେ ରାଗ ଖାଉନି, ସେଥିପାଇଁ ମୁଁ କମ୍ ରାଗ ପକେଇକି ବନେଇଛି। ତ ଏବେ ଆମେ ବନ୍ଦ କରିଦେବା ଢକ୍କନ। ରଗଡ଼ା ହେବା ଭିତରେ ଚାଲନ୍ତୁ ଆମେ ପେଟିସ୍ ତିଆରି କରିଦେବା। ପେଟିସ୍ ପାଇଁ ଦରକାର ହେଉଛି, ମୁଁ ଆଳୁ 5ଟା ନେଇଥିଲି, ତାକୁ ଗ୍ରେଟ୍ କରି ରଖିଛି, ଆଉ ଅଦାକୁ ବି ଗ୍ରେଟ୍ କରିକି ରଖିଛି। ମୁଁ ଏଥିରେ ଅଦା ଆଉ ଆଳୁ ରଖିଛି। ସେଇଥିରେ ଆମେ ଦେବା ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଆଉ କଟା ହୋଇଥିବା ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଆଉ ସେଇଥିରେ ଅଳ୍ପ ଚାଟ୍ ମସଲା, ଆଉ ସ୍ୱାଦ ଅନୁସାରେ କିଛି ଲୁଣ ପକେଇକି ତାକୁ ମିକ୍ସ କରିଦେବା। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଆପଣଙ୍କୁ, ଆପଣ ଯଦି ରାଗ ଖାଉଥିବେ, ପୁଣି ଥରେ କହୁଛି, ରାଗ ଯଦି ଖାଉଥିବେ ରାଗ ମାତ୍ରା ଟିକେ ଅଧିକ ପକେଇବେ। ଆଉ ଗୋଟେ ଜିନିଷ ମୁଁ ଆଉ ଗୋଟେ ବି କହିବାକୁ ଚାହୁଁଛି, ଦେଖନ୍ତୁ ଆଳୁଟା ମୋର ପୁରା ହାର୍ଡ଼ ହେଇଛି, ତାକୁ ସେପ୍ ବନେଇଲେ ବହୁତ ବଢ଼ିଆ ଆସିବ। ଯଦି ଯେଉଁମାନଙ୍କର ଆଳୁ ସିଝାଇଲା ବେଳେ ଟିକେ ପାଣିଆ ପାଣିଆ ହେଇଯାଏ, ସେ କ'ଣ କରିବେ, ଆଳୁଟାକୁ ଟିକେ ଫ୍ରିଜ୍ରେ ରଖିଦେବେ, ଫ୍ରିଜ୍ରେ କାଢ଼ିକି ତାପରେ ଆପଣ ବନେଇବେ, ଦେଖିବେ ବଢ଼ିଆ ବନିବ। ଆଉ ମୁଁ ଆଳୁକୁ ଦେଖନ୍ତୁ ପୁରା ଟାଣ ଟାଣ ବନିଛି। ତ ତାକୁ ସବୁ ଯାକ ମିକ୍ସ କରିକି ତାର ଗୋଟେ ସେପ୍ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିଦେବା ଆମେ। ଦେଖନ୍ତୁ ହେଇଗଲା। ତାପରେ ଟିକେ ଗିଲା ହାତ ହେଇକି, ମାନେ ଓଦା ହାତ ହେଇକି ତାପରେ ଏବେ ତାର ଗୋଲ ଗୋଲ ସେପ୍ କରିବା, ଟିକା ଭଳିଆ କରିବା ନା ଆମେ।
ଦେଖିପାରୁଥିବେ, ଦେଖିଲେ ଆମର ପେଟିସ୍ ସବୁ ଜାଗା ଏମିତି ସେପ୍। ଦେଖନ୍ତୁ, ପେଟିସ୍ ପାଇଁ ସେପ୍ ତିଆରି କରିଦେଲି। ତାପରେ ଆମେ ଏବେ କର୍ଣ୍ଣଫ୍ଲାୱାରରେ ତାକୁ ମିକ୍ସ କରିକି ରଖିବା, ମାନେ ପେଟିସ୍ଟା କ୍ରିସ୍ପି ହେବ। ତ ଚାଲନ୍ତୁ, ସବୁ ଜାଗା ଏମିତି କରିକି ରଖିବେ। ଦେଖନ୍ତୁ, ସବୁ ଯାକ ଆରାରୁଟ ପାଉଡ଼ର ଗୋଳେଇକି ରଖିଦେଲି ବା କର୍ଣ୍ଣଫ୍ଲାୱାର। ଚାଲନ୍ତୁ, ମୁଁ ପ୍ୟାନ୍ ଅଲରେଡ଼ି ବସେଇ ଦେଇଛି। ଏବେ ତାକୁ ସାଲୋ ଫ୍ରାଏ କରିବା। ତ ପ୍ୟାନ୍ରେ ଅଳ୍ପ ତେଲ ଦେବେ, ବେଶୀ ନାହିଁ, କାହିଁକିନା ଆମେ ସାଲୋ ଫ୍ରାଏ କରିବା। ତ ଅଲରେଡ଼ି ଆମର ପୁରା ଗରମ ହେଇଯାଇଛି, ସେଇଟା ଗୋଟେ ଗୋଟେ ଆମେ ପକେଇବା। ଦେଖିଲେ, ହେଇଗଲାଣି। ତାକୁ ଆଉ ଗୋଟେ ପଟ ଓଲଟେଇବା। ସବୁ ଜାଗା ଏମିତି କରିକି ଓଲଟେଇବା। ଦେଖନ୍ତୁ, ତାକୁ ଓଲଟେଇ ଦେବା। ଦେଖନ୍ତୁ, ହେଇ ଆସିଲାଣି। ଆର ପଟଟା ଓଲଟେଇ ଦେଲେ ହେଇଗଲା ଆମର। ଏବେ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ିଦେବା। ଚାଲନ୍ତୁ, ରଗଡ଼ା ପେଟିସ୍ ସର୍ଭ କେମିତି କରାଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ ଆମେ ପେଟିସ୍ ନେଇଯିବା, ରଖିଦିଏ ପେଟିସ୍ ଯାକୁ। ଦେଖିଲେ, ପ୍ରଥମେ ପେଟିସ୍ ରଖିଦେଲେ, ସେଇଥିରେ ଆମେ ରଗଡ଼ା ନେବା। ରଗଡ଼ା ପକେଇଲେ, ସେଇଥିରେ ଆମେ ତେନ୍ତୁଳି ରସ ପକେଇବି, ମାନେ ମୁଁ ଘରେ ବନେଇଛି ସେଇଟା। ତେନ୍ତୁଳି ଗୁଡ଼ରେ ବଏଲ୍ କରିଦେବେ, ତାର ସସ୍ ବାହାରିବ। ତ ଏଇଟା ଘରର ତେନ୍ତୁଳି ରସ ପକାଉଛି, ତାପରେ ମିଠା ଏଇଟା ଲାଗିବ। ତାପରେ ଗ୍ରୀନ୍ ଚିଲି ସସ୍ ମୁଁ ପକାଉଛି। ଏଇଟା କିନ୍ତୁ ମୁଁ ଚିଙ୍ଗସର ନେଇଛି ଗ୍ରୀନ୍ ଚିଲି ସସ୍। ଆପଣ ଘରେ ବି ବନେଇ ପାରିବେ, ଲଙ୍କା ପୁଦିନା ପତ୍ର ପେଷ୍ଟ ବନେଇ ପାରିବେ। ତ ମୁଁ ଏଇଟା ଚିଲି ସସ୍ ଆଉ ଟିକିଏ ଲଙ୍କା ଗୁଣ୍ଡ, ସେଇଥିରେ କଟା ହୋଇଥିବା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ସେଉ। ତାପରେ ଆଉ ଟିକେ ଆମେ ମିଠା ତେନ୍ତୁଳି ରସ ପକେଇଦେବା। ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ବଡ଼ ବହୁତ ବଢ଼ିଆ ଲାଗିବ। ଏଇଟା ଘରେ ନିଶ୍ଚୟ ବନେଇକି ଦେଖିବେ। ଆଉ ମୁଁ ଅଲରେଡ଼ି ପ୍ୟାନ୍ରେ ତେଲ ଗରମ କରି ବସେଇ ଦେଇଛି, ସେ ଅଲରେଡ଼ି ଗରମ ହେଲାଣି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ବରା ବନେଇବି, ତ ସେଇଥିରେ ମୁଁ ଜିରା ପକେଇ ଦେଇଛି, ବିରି ବାଟିକି ଥୋଇ ଦେଇଛି। ଆଉ ସେଇଥିରେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ଆଉ ସେଇଥିରେ ଧନିଆ ପତ୍ର, କଟା ହୋଇଥିବା ପିଆଜ ଆଉ କଞ୍ଚା ଲଙ୍କା, ତ ତାକୁ ସବୁ ଆମେ ମିକ୍ସ କରିଦେବା। ଏବେ ମିକ୍ସ ହେଇଗଲାଣି। ଏବେ ପାଣି ହାତ ହେଇକି ତାକୁ ଗୋଲ ଗୋଲ କରିକି ଆମେ ବରା ଛାଣିବା। ଦେଖନ୍ତୁ, ତାକୁ କଣା କରିବା, ଏମିତି ପକେଇବା। ତାପରେ ଆଉ ଗୋଟେ ପକେଇବା। ଦେଖନ୍ତୁ, ଏବେ ଲାଲି ଲାଲି ଦେଖାହେଲାଣି, ତାକୁ ଆମେ ଓଲଟେଇ ଦେବା। ଚାଲନ୍ତୁ, ଗୋଟେ ପ୍ଲେଟ୍ରେ କାଢ଼ିଦେବା, ହେଇଗଲାଣି। ଦେଖନ୍ତୁ, ବରା ବନିଗଲା। ତା ସହିତ ମୁଁ ନେଇଛି ଚଟଣି। ମୁଁ ଏଇ ଚଟଣି ରେସିପିଟା ଆପଣଙ୍କୁ କହିଛି, ବାଦାମ ପିଆଜ ଚଟଣି। ଯଦି ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିଥିବେ ମୋର ଚ୍ୟାନେଲକୁ, ତାହେଲେ ଆପଣ ମୋ ଭିଡ଼ିଓ, ମାନେ ମୋର ଯେଉଁ ଚ୍ୟାନେଲ୍ ଅଛି ସେ ଭିତରେ ମୋର ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ ଚଟଣି। ତ ବରା ସହିତ ଚଟଣି ମୁଁ ଆପଣମାନଙ୍କୁ ବନେଇକି ଦେଖେଇଲି, ବରା ଆଉ ରଗଡ଼ା ପେଟିସ୍। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ମୋ ଝିଅ ତା ପାପା ପାଇଁ କ'ଣ ସ୍ପେଶିଆଲ ସବୁ ସେଲିବ୍ରେସନ୍ ପାଇଁ କ'ଣ ସବୁ ସ୍ପେଶିଆଲ ସରପ୍ରାଇଜ୍ ରଖିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋ ଝିଅ କେମିତି ବନେଇଛି। କାଲି ରାତିରେ ସିଏ ପୁରା ବନେଇଛି, ଭାଇ ଭଉଣୀ ମିଶିକି କେତେ ବଢ଼ିଆ ସଜେଇଛି। ତ ଦେଖିପାରୁଥିବେ କେତେ ବଢ଼ିଆ अच्छे से ବନେଇଛି। श्रुति, क्या बनाई हो, दिखाओ थोड़ा पापा के लिए।
मैंने पापा के लिए पोस्टर बनाया है, जहाँ पे हैप्पी फादर्स डे पापा लिखा है और यहाँ पे दो बलून मैंने फुगाया है, यहाँ पे चिपकाया है। भाई साई और मैंने दो किया था।
सही, आप भी किए थे? इधर आ जाओ।
उसने बहुत मस्त पापा, उसने आइडिया दिया कि पापा का हमें फोटो चिपकाना चाहिए, हमारे पास था।
दीदी के पास।
तो ये केक हम दोनों ने मिलकर बनाया है। यहाँ पे जेम्स रखा है।
और दिखा दिखाओ कैसे बनाया केक।
साई ने यहाँ पे आइडिया दिया कि हम जेम्स रखे बोलकर साई ने।
वाओ,
कल रात में हमने बनाया।
पापा को दिखाएंगे, हाँ, बोलना नहीं।
रात को केक।
ବାନ୍ଧି ଗୋଟେ କୁଆଡ଼େ ନେଉଛ ମୋତେ?
ଆଜ୍ଞା, ତମେ ବସ ଆଗେ, ବସିଲେ ସିନା ଜାଣିବ। ବସ।
କୋଉଠି ବସିବି?
ଆଉ ଟିକେ ସାଇଡ୍ କର।
ବସିବି ଏଇଠି?
ଆଉ ଟିକେ ସାଇଡ୍ ହୁଅ।
ଏଠି?
ହଁ, ବସ ବସ।
ଆରେ, ଏଠି କ'ଣ?
ସରପ୍ରାଇଜ।
ସରପ୍ରାଇଜ?
हाँ।
ସରପ୍ରାଇଜ କ'ଣ? ଆରେ।
Surprise.
Happy Father's Day. Happy Father's Day.
Thank you, thank you, thank you ବେଟା।
ତମ ପିଲାମାନେ ଆଜି ଦି ପଟୁ ଲାଗିକି, ତମ ଝିଅ ଆଉ ସାଇ।
सच में बेटा?
ପ୍ଲାନିଂ କରୁଛନ୍ତି।
पापा, आज फादर्स डे है, इसलिए आपके बारे में मैंने कुछ लिखा है, पढ़ूं?
लिख भी चुका हूँ।
चलो पढ़ती हूँ।
चलो, पढ़ के सुनाओ क्या लिखे।
मेरे पापा मेरे लिए बहुत स्पेशल है। वो मुझे रोज सुबह उठकर गुड मॉर्निंग कहते और पप्पी देते। वो मुझे एक बड़े स्कूल में पढ़ाते क्योंकि उनको मेरे से उम्मीद है कि मैं कुछ बड़े होकर बन सकूं, अपने पापा मम्मी का नाम रोशन कर सकूं। मेरे सबसे प्यारे daddy, I love you.
I love you बेटा, I love you.
ଭଲ ଲାଗିଲା?
सो अभी मम्मी की बारी।
ମୁଁ ବି ମୋ ପାପା के लिए ଲେଖିଛି, ବାପାଙ୍କ ପାଇଁ।
आप भी, हाँ।
ମୁଁ ନା ପ୍ରଥମେ ବାପାଙ୍କ ବିଷୟରେ କହିବି, ମାନେ ମୋ ଶ୍ୱଶୁରଙ୍କ ବିଷୟରେ କହିବି ଆଗେ ବାପାଙ୍କୁ, ତାପରେ ମୋ ବାପାଙ୍କ ବିଷୟରେ କହିବି।
ଠିକ୍ ଅଛି।
ବାପା, ଯଦି ଆପଣ ଦେଖୁଥିବେ, ମୁଁ ଏତିକି କହିବାକୁ ଚାହୁଁଛି ଯେ ମୁଁ ବାହା ହେଇକି ଯେବେ ଆସିଲି, ସିଏ ମୋ ମାନେ କହିବାକୁ ଗଲେ ଶ୍ୱଶୁର ନୁହେଁ, ବାପାଠୁ ବି ଅଧିକ। ମାନେ ବାପାକୁ ଯେତେବେଳେ ମୁଁ ମୋ ନିଜ ବାପାକୁ ଯେତେବେଳେ ମୁଁ ଛାଡ଼ିକି ଶାଶୁଘର ଆସୁଛି, ମାନେ ଭାବି ପାରୁଥିବେ ମାନେ କେତେ ଫିଲିଙ୍ଗସ୍, ମାନେ ନୂଆ ଘର, ନୂଆ ଜାଗା, କିନ୍ତୁ ମୁଁ କେବେ ମେହସୁସ ହେଇନି କି ମୁଁ ଯେମିତି ଆଉ ଗୋଟେ ଘରେ ଆସିଛି। ମାନେ ମୋ ଶ୍ୱଶୁର ବହୁତ ବହୁତ ବଢ଼ିଆ। ମାନେ ଶ୍ୱଶୁର କହିଲେ ବହୁତ ଭୁଲ ହେବ, ମାନେ ବାପାଠୁ ବି ଅଧିକ ସେ ମୋତେ ବହୁତ ବହୁତ ମାନେ ସପୋର୍ଟ କରିଛନ୍ତି। ଆଉ ମାନେ କ'ଣ କହିବି ମୁଁ କିଛି ଜାଣିପାରୁନି। ମୋ ଶ୍ୱଶୁର ବହୁତ ବଢ଼ିଆ। ଆଉ ମୋ ବାପା ପାଇଁ ମୁଁ କିଛି ଲେଖିଛି, କହିବାକୁ ଚାହୁଁଛି। ବାପା, ତୁମ ସାମ୍ନାରେ ମୁଁ କେବେ କିଛି କହିନି, କିନ୍ତୁ ଆଜି ମୁଁ କହୁଛି। ବାପା, ମୋ ପାଇଁ ତୁମେ ବହୁତ ସ୍ପେଶାଲ ଅଟ। ମୋ ଲାଇଫରେ ବଡ଼ ଆଇଡ଼ଲ୍ ତମେ। ତମେ ମୋ ବାପା, ସେଥିପାଇଁ ମୁଁ ବହୁତ ଭାଗ୍ୟବାନ ମନେ କରୁଛି। ମୁଁ ଯେତେବେଳେ ଦ୍ୱନ୍ଦ୍ୱରେ ପଡ଼େ, ସେତେବେଳେ ତୁମେ ହିଁ ମୋର ସବୁ ସମସ୍ୟାର ସମାଧାନ କର। ମୁଁ ଚାହୁଁଛି, ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ତମେ ସବୁବେଳେ ସୁସ୍ଥ ରୁହ, ଭଲ ରୁହ। ସେଇ ପିଲାବେଳର ଗେଲ ସ୍ନେହ ସବୁ ମନେ ପଡ଼ୁଛି ବାପା। ମୁଁ ସବୁ ଜନ୍ମରେ ତମ ଝିଅ ହେଇକି ଜନ୍ମ ହେବାକୁ ଚାହୁଁଛି। ଆଜି ଫାଦର୍ସ ଡେ, ସେଥିପାଇଁ happy Father's Day. Love you ବାପା, I miss you.
ଆରେ, ଆଜି ଭଳିଆ ଖୁସି ଦିନରେ ତମେ କାହିଁ କାନ୍ଦୁଛ କାହିଁକି?
ଆରେ, କାନ୍ଦୁନି।
ଆଜି ତ ଫାଦର୍ସ ଡେ, ଖୁସି ହେବା କଥା।
ଖୁସିର ଲୁହ, କାନ୍ଦୁନି।
ହେଲା। ଆଉ ମୋ ତରଫରୁ ବି ବାପା ଆଉ ମୋ ଶ୍ୱଶୁର ଫାଦର ଇନ୍ ଲକୁ ମୋ ତରଫରୁ ତାଙ୍କୁ ହ୍ୟାପି ଫାଦର୍ସ ଡେ। ଆଉ ସବୁ କ'ଣ କହିବି ଆଉ, ଆଜି ମୋର ପିଲାମାନେ ତ ମୋତେ ସରପ୍ରାଇଜ୍ ଦେଇକି ମାନେ ବହୁତ ବହୁତ ଖୁସି ଦେଲେ। ମୁଁ କେବେ ଆଶା କରିନଥିଲି ଯେ ଆମ ପିଲାମାନେ ଏତେ ବଢ଼ିଆ ମାନେ ସରପ୍ରାଇଜ୍ ଦେବେ। ଆପଣ କେକ୍ଟା ଠିକ୍ ଠିକ୍ ଦେଖିନଥିବେ, ଠିକ୍ ଠିକ୍ ଦେଖନ୍ତୁ। ଏସବୁ ମୁଁ ନଥିବା ସମୟରେ ସେ ମାନେ ମୁଁ ଥିବେ, ମୋତେ ନ ଜଣେଇକି ସେମାନେ ସବୁ ବାହାରୁ ଯାଇକି ମା ସାଙ୍ଗରେ ଯାଇକି ସେତେବେଳେ ଗୋଟେ ମାର୍କେଟକୁ ଯାଇକି, ଆମର ସେ ଘର ପାଖରେ ଗୋଟେ ବେକରୀ ଦୋକାନ ଅଛି, ସେଇଠି ସେମାନେ ନେଇକି ଆସିଥିଲେ।
ତମେ ଟ୍ରେନିଂ ଥିଲ, କ୍ଲାସ୍ ନଉଥିଲ।
ଆଉ ମୁଁ ତାକୁ ଏବେ ଦେଖିଲି, ବଢ଼ିଆ ଲାଗିଲା, ଖୁସି ଲାଗିଲା ସରପ୍ରାଇଜ୍, ମାନେ ସରପ୍ରାଇଜ୍ ଦେଇକି।
ଚାଲ, କେକ୍ କାଟି ଚାଲ।
କିଛି କହିବୁ ଝିଅ?
ମୁଁ କହିବି କି
ଚାଲ, ହଁ, ପାଖକୁ ପଳେଇ।
साई, मेरे पास आजा आजा।
मैंने इसमें भी लिखा हुआ नहीं बोल रही हूँ, मैं अपने मन से बोलूँगी पापा के लिए। आज फादर्स डे है, सबको मालूम है। और आज मैं बोलने वाली हूँ कि जब मैं छोटी थी तब से मेरे साथ खेलते, उठते, सब करते और मैं जब मस्ती करती तो मुझे डांटते नहीं, मुझे प्यार से समझाते, बेटा मस्ती मत करो, और बहुत लाड करते मुझे। और छोटे से बड़े होने तक मुझे कभी भी कोई कमी नहीं छोड़ा। अभी तक मुझे जो दिया है मुझे बहुत पसंद आया है, इसलिए thank you पापा। इस फादर्स डे मैं बहुत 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 thank you बोलना चाहती हूँ।
You must welcome बेटा, लव you बेटा। हाँ, बहुत अच्छा।
Happy Father's Day to you. Happy Father's Day to you.
Happy Father's Day to loving Papa. Happy Father's Day to Papa.
You.
चॉकलेट चाहिए, चॉकलेट।
अरे, ये सब क्या है?
अरे, फादर्स डे है, गिफ्ट भी तो होता है ना।
गिफ्ट भी दे दी तुम लोगों ने?
ये साई की तरफ से।
आप भी दिए बेटा गिफ्ट? वाह।
खोल कर देखो, साई ने क्या दिया और मैंने क्या दिया।
खोल के देखेंगे?
चलो देखते हैं।
अच्छा, ठीक है।
साई ने वो गिफ्ट पैकिंग हेल्प किया मेरा बहुत। छोटा सा डायरी है।
अरे, ये एकदम छोटा सा डायरी है, आपने बनाया बेटा?
साई का है ये, क्योंकि वो छोटी छोटी डायरी।
अरे,
ये नेक्स्ट।
ये देखिए, ये मुझे बच्चों ने एक डायरी दी है, पॉकेट डायरी।
ହଉ, ଖୁସିରେ ତ ଦଉଛନ୍ତି ନା ଯାହା।
और क्या?
ଦେଖିଲେ ଆପଣମାନେ ଭିଡ଼ିଓ, ଆମର ସେଲିବ୍ରେସନ୍ କେମିତି କଲୁ ଆପଣମାନେ ଦେଖିଲେ ଆଉ ମୋତେ କମେଣ୍ଟ କରି କହିବେ ନିଶ୍ଚୟ। ଆଉ ଆପଣମାନେ ଫାଦର୍ସ ଡେରେ କେମିତି ସେଲିବ୍ରେସନ୍ କଲେ, ମୋତେ କମେଣ୍ଟ କରି କହିବେ। ଆଉ ଯିବା ଆଗରୁ ମୁଁ ଏତିକି କହିବାକୁ ଚାହୁଁଛି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ଆସି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତଳେ ଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ। ତ ଏଇଠୁ ରହିଲି, ଗୁଡ୍ ନାଇଟ୍, ବାଏ।